ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆସନ୍ତାକାଲି ଭାରତ ବନ୍ଦକୁ ନେଇକି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ଭାରତରେ କୃଷକ ସଂଘମାନେ ଆସନ୍ତାକାଲି ସାରା ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ଗୋଟିଏ ବି ଗାଡ଼ି ରାସ୍ତାରେ ଯିବାକୁ ଦିଆଯିବ ନାହିଁ। ତା ଛଡ଼ା କିଛି ବ୍ୟବସାୟିକ ସଂଗଠନ ଆଉ ପରିବହନ ସଂଘ ସହିତ ଆଲୋଚନା କରିଛନ୍ତି କି ଭାରତ ବନ୍ଦରେ ସେମାନଙ୍କୁ ସମର୍ଥନ କରିବା ପାଇଁ। ଆଉ ଯଦି ପରିବହନ ସଂଘ ଆଉ ବ୍ୟବସାୟିକ ସଂଗଠନ ସମର୍ଥନରେ ସାମିଲ ହେଉଛନ୍ତି କିମ୍ବା ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି, ତାହେଲେ ସାରା ଭାରତବର୍ଷରେ ଦୋକାନ ବଜାର ପାଖରୁ ନେଇକି ଗାଡ଼ି ଘୋଡ଼ା ଅଖଚକ ସବୁକିଛି ଜାମ୍ ରହିପାରେ, ସବୁକିଛି ବନ୍ଦ ହୋଇପାରେ। ତ ଆଜି ଆମେ ଜାଣିବା କି ପ୍ରକୃତରେ ଆସନ୍ତାକାଲି କ'ଣ କ'ଣ ଖୋଲିବ, କ'ଣ କଣ ଚାଲିବ, କ'ଣ କ'ଣ ବନ୍ଦ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଭାରତ ବନ୍ଦ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ପ୍ରାୟତଃ ସମସ୍ତେ ମନେ ରଖିଥିବେ, ଗତ ମାସ ଠିକ୍ ଏଇ 26 ତାରିଖ, ତାମାନେ ଫେବୃଆରୀ 26 ତାରିଖରେ କେଟ୍ ବା Confederation of All India Traders Union ବା ସାରା ଭାରତରେ ବ୍ୟବସାୟିକ ସଂଗଠନମାନେ ବନ୍ଦ ଡାକରା ଦେଇଥିଲେ, ଯେଉଁଥିରେ କି ପାଖାପାଖି 40,000 ବ୍ୟବସାୟିକ ସଂଗଠନମାନେ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଆଉ ଏଥିରେ ସର୍ବଭାରତୀୟ ପରିବହନ ସଂଘ ମଧ୍ୟ ବନ୍ଦ ପାଳନକୁ ସମର୍ଥନ କରିଥିଲା, ଯାହାଦ୍ୱାରା ଅଖଚକ ସବୁକିଛି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ଥିଲା। ତ ସେମିତି ଗୋଟେ ମାସ ପରେ, ତାମାନେ ଏଇ ମାସ ଆସନ୍ତାକାଲି ପୁଣି ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏଥର କୃଷକ ସଂଗଠନମାନେ ବନ୍ଦ ଡାକରା ଦେଇଛନ୍ତି। କୃଷକ ସଂଗଠନମାନେ ପୂର୍ବରୁ ମଧ୍ୟ ଫେବୃଆରୀ 6 ତାରିଖରେ 3 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ଏଥର ସାରା ଦିନ ବନ୍ଦ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଆଉ ଏଇଆ ମଧ୍ୟ ଘୋଷଣା କରିଛନ୍ତି କି କୃଷକମାନଙ୍କ ଟ୍ରାକ୍ଟର ସହିତ, ତାମାନେ ଚାଷ କାମରେ ଯାଉଥିବା ଟ୍ରାକ୍ଟର ବି ବନ୍ଦ ରହିବ। ତା ଛଡ଼ା ଗୋଟିଏ ବି ଗାଡ଼ି ରାସ୍ତାରେ ଯିବା ପାଇଁ ଦେବେ ନାହିଁ। ଆଉ କିଛି ପରିବହନ ସଂଘ ଏବଂ ବ୍ୟବସାୟିକ ସଂଗଠନମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବହୁତ କିଛି ଇସ୍ୟୁକୁ ନେଇକି ଏ ବନ୍ଦ ପାଳନ କରାଯିବ, ଯେମିତିକି ପେଟ୍ରୋଲ ଆଉ ଡିଜେଲର ରେଟ୍ ଆକାଶ ଛୁଆଁ ଦର ବଢ଼ୁଛି। ତା ଛଡ଼ା ଖାଇବା ତେଲର ମଧ୍ୟ ରେଟ୍ ବଢ଼ୁଛି। ଅତ୍ୟାବଶ୍ୟକୀୟ ସବୁ ପ୍ରକାର ସାମଗ୍ରୀର ଦର ବଢ଼ୁଛି। ତା ଛଡ଼ା ଆଗକୁ ମେଡିସିନର ମଧ୍ୟ ଦର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କୃଷକମାନଙ୍କର ଯେଉଁ ତିନୋଟି କୃଷି ଆଇନ ଆସୁଛି, ଏ କୃଷି ଆଇନ ଯେମିତି ଖାରଜ କରାଯାଉ, ଏସବୁ ମୁଦ୍ଦାକୁ ନେଇକି କୃଷକ ସଂଗଠନମାନେ ବନ୍ଦ ପାଳନ କରୁଛନ୍ତି। ଆଉ ଘୋଷଣା କରିଛନ୍ତି କି ସାରା ଦିନ କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯିବ ଆଉ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯିବ। ସକାଳ 6ଟା ପାଖରୁ ନେଇକି ସନ୍ଧ୍ୟା 6ଟା, 12 ଘଣ୍ଟିଆ ବନ୍ଦ ପାଳନ ଏଥର କରାଯିବ। ବଡ଼ କଥା କି କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ? କାରଣ ବହୁତ ସାଙ୍ଗମାନେ, ଭାଇମାନେ କମେଣ୍ଟରେ ଲେଖୁଛନ୍ତି କି ସ୍କୁଲ କଲେଜ ଖୋଲା ରହିବ କି ନାହିଁ, ଅଫିସ ଖୋଲା ରହିବ କି ନାହିଁ। ଏସେନ୍ସିଆଲ କମୋଡିଟିଜରେ ସବୁ ପ୍ରକାର ସାମଗ୍ରୀ ହେଉ କିମ୍ବା ସବୁ ପ୍ରକାର ଗାଡ଼ି ହେଉ ଚାଲିବ, ଯେମିତିକି ଆମ୍ବୁଲାନ୍ସ ହେଉ, ଫାୟାର ଗାଡ଼ି ହେଉ, ୱାଟର ଡିପାର୍ଟମେଣ୍ଟ ଗାଡ଼ି ହେଉ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଗାଡ଼ି ହେଉ କିମ୍ବା ଇଲେକ୍ଟ୍ରିକ୍ ଅଫିସ ଗାଡ଼ି ହେଉ, ଏ ସବୁ ଯାକ ଚାଲିବ। ତା ଛଡ଼ା ମେଡ଼ିସିନ ଷ୍ଟୋର, କ୍ଷୀର ଦୋକାନ, ଛୋଟ ପିଲାଙ୍କ ଖାଦ୍ୟ ଦୋକାନ ପାଖରୁ ନେଇକି ବାକି ସବୁ ଯାକ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯିବ। ତା ଛଡ଼ା ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଅଫିସ ମଧ୍ୟ ଖୋଲାଯିବାର ସମ୍ଭାବନା ଅଛି। କିନ୍ତୁ ପ୍ରଶ୍ନ ଏଇଠି କି ସ୍କୁଲ କଲେଜ ଖୋଲାଯିବ କି ନାହିଁ? ଦେଖନ୍ତୁ, ଯେହେତୁ କୃଷକ ସଂଗଠନକୁ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳ ସମର୍ଥନ କରିବାର ସୂଚନା ଆସୁନି। ଯଦି କୌଣସି ରାଜନୈତିକ ଦଳ ସମର୍ଥନ କରିଥାନ୍ତେ, ତାହେଲେ ମେ ବି ସ୍କୁଲ କଲେଜ ବି ବନ୍ଦ କରାଯାଇଥାନ୍ତା। କିନ୍ତୁ ସେମିତି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। ସ୍କୁଲ କଲେଜ ମେ ବି ଖୋଲାଯାଇପାରେ। ଆଉ ଯେହେତୁ 2021 ମସିହା, ତାମାନେ ଏଇ ବର୍ଷ ବହୁତ କିଛି ବନ୍ଦ ପାଳନକୁ ଆମେମାନେ ସାମ୍ନା କଲେଣି, ତେଣୁକରି ଏ ବନ୍ଦ ପାଳନ କାହିଁ ଲାଗୁନି ଏତେ କଡ଼ାକଡ଼ି ଭାବେ ହେଇପାରେ, କାରଣ ବହୁତ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବନ୍ଦ ପାଳନକୁ ନେଇକି ଆଗକୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ମତରେ ବନ୍ଦ ପାଳନ ଯେଉଁ ହେଉଛି, ସେଥିରେ କିଛି ସୁଫଳ ମିଳୁଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।